ଝିଅ କେତେ କାଇଲା ହେଇଗଲାଣି। ଆଁ, ସେ ତ ଭିଡ଼ିଓ କରୁଛି ଏବେ, କେମିତି ଅଛି ଭିଡ଼ିଓ କରୁଛୁ ତ ଝିଅ।
ଚାଲ ଚାଲ ଚାଲ, ଦାରିଙ୍ଗବାଡ଼ି ଚାଲ। ମାଧସୀ କହୁଛି ଠେଙ୍ଗାବାଡ଼ି କୁହ, ସବୁ ଛୁଆ କହୁଛନ୍ତି ଠେଙ୍ଗାବାଡ଼ି। ଠେଙ୍ଗାବାଡ଼ି ଯାଉଛୁ। ହଁ, ଗୋଟେ ଅବାଗିଆ ଜାଗାରେ ଯାଉଛ, ଘାଟି ଫାଟି ଦେଇକି, କିନ୍ତୁ ପାଲା ଶୁଣି ଶୁଣିକି ଯା।
କାଳିଦାସ ଦି ଗ୍ରେଟ୍ ବୋଲି ଯେଉଁ କଥା ସମଗ୍ର ବିଶ୍ୱ ଯାହାଙ୍କୁ welcome କରିଛି, ସେଇ କାଳିଦାସଙ୍କର ଗୋଟିଏ ମାତ୍ର କାବ୍ୟ ତାହା।
ସେ ଲୋକ ଲୋ ମାଲୋ, ପୁଣି ଇଏ ଉପରୁ ଯିବ। ଏଇଟା ଆକ୍ଚୁଆଲି ଡର ମାରୁଛି ରୋଡ।
5-6 ଷ୍ଟେପ୍ ଯିବ। ଗ୍ୟାପ୍ ରଖୁଥାଅ।
ତାଙ୍କ ଗାଡ଼ିରୁ ଆମ ଗାଡ଼ି ଗ୍ୟାପ୍ ରଖ।
ଗାଡ଼ି ଗଡ଼ିଲେ କଣ କରିବ?
ହଁ, ଏତେ ଲଗାଅନା।
ଏକ
ପୁରା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆହୁରି ଶୋଇବୁ? ଉଠିଯା।
ମେଞ୍ଜିର ଖରାପଟା ଆଣିଛି।
ଏ ମାଉସୀ କଣ ସକାଳୁ ଗିଫ୍ଟ ନେଇକି ଆଇଲାଣି।
ମେଞ୍ଜିର ଖରାପ।
ନ୍ୟୁ ଇୟର ଗିଫ୍ଟ ସକାଳୁ ହେଲା, ନ୍ୟୁ ଇୟର ଫାର୍ଷ୍ଟ ଡେ gift.
ଏଇଟା ଝିଅର, ଏଇଟା ମେଞ୍ଜିର।
ବଢିଆ ହେଇଛି, ଭେରି।
ୟାର ସେମ୍ ବି ନଥାଏ, ୟାର ବି ସେମ୍। ତୁଷାରଙ୍କୁ ଏଇଟା ପସନ୍ଦ ହେଲା, ମତେ ଫାଷ୍ଟ ମୁଁ ୟାର ସେକେଣ୍ଡ ଖୋଜିଲି, ନଥିଲା। ତେଣୁ ତାର ଝିଅ ପାଇଁ ଏମିତି ଥିଲା, ନଥିଲା।
ଇଏ ବି ସୁନ୍ଦର ଲାଗୁଛି ବହୁତ।
ଏ ନାଇଁ, ଏଇଟା ବି ସୁନ୍ଦର।
ନା, ଏ ସୁନ୍ଦର ଲାଗୁଛି, କାହିଁକି ନା ଏଇ ଯୋଉ କଲରଟା ନୁହେଁ କି, ବେଶୀ ଇଏ ଅଛି।
ତୁଷାରଙ୍କୁ ଏଇଟା ଭଲ ଲାଗିଲା, କିନ୍ତୁ ୟାର ସାଇଜ ମିଳିଲାନି।
ଏଇଟା ବି ସୁନ୍ଦର ଲାଗୁଛି।
ୟାକୁ ମିଳିଲା, ଏଇଟା ଲାଗିଲା। ଜାଣିଛ, ସେମିତି ଆଣିଲି।
ସକାଳୁ ସକାଳୁ ନ୍ୟୁ ଇୟର ଗିଫ୍ଟ ପାଇଗଲୁ ଆଉ ହେଲା।
ହେଲା।
ହଁ।
ବଡ଼ ବଡ଼ ହିସାବରେ ମେଜରମେଣ୍ଟ, ବୁଝିପାରିଲେ?
କେତେ ଅଛି ଏଇଟା?
ଇଏ 8 ଗ୍ରାମ 200, 6 ଗ୍ରାମ 200।
ଇଏ 8 ଗ୍ରାମ 200, ଇଏ 6 ଗ୍ରାମ 200। ଏଇ ଯୋଉ ଏଇଠି ଯୋଉ ବଡ଼ ବଡ଼ ଟିକେ ବିଟ୍ ଲାଗିନି କି, ସେଥିପାଇଁ ଆଉ। ହଉ ଚାଲ, ରେଡି ହବା, ଯିବା ପରା। କୁଆଡ଼େ ଯିବା? ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ସେଇଠି ରହିଯିବା ଆଜି। ମୁଁ ଜମା ଏତେ କିଲୋମିଟର ଆସିପାରିବିନି, ସତ କଥା। କଣ କରିବା?
କିଏ କହୁଛି?
କୁଚୁ କୁଚୁ କରି ଛେଚିଦେବା। ବାବା ଚୁଙ୍ଗୁଲକୁ କଣ କରିବା? କୁଚୁ କୁଚୁ କରି ଫୋପାଡ଼ି ଦେବା। ତା କଥା ବି କହୁଛି ନା, ଭାଇ ନାଁରେ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନି।
ସେ ଉଠି ସାରିଲାଣି?
ଏ ମୁଁ ଯାଇପାରିବିନି ଜମା।
ମୋ ମେଡିସିନ ଆଣିଛୁ? ମୋର ଏଇଟା ଗ୍ୟାସ୍ ମେଡିସିନ।
ଜମା ଯାଇପାରିବିନି।
ଏଇଟା ମୋର ହଉଛି ମୁଣ୍ଡ ବିନ୍ଧା ମେଡିସିନ।
ମୁଁ ଦାରିଙ୍ଗବାଡ଼ି ଯିବିନି। ମୁଁ ଯାଇପାରିବିନି, ମତେ କଷ୍ଟ ହଉଛି। ସତ କଥା, ଗାଡ଼ି କଥା କହିଲା ମତେ କଷ୍ଟ ହଉଛି।
ପୁଅରେ, ଏ ପୁଅଟାକୁ ବାନ୍ତି ହବ, ତାକୁ ବାନ୍ତି ମେଡିସିନ ଦେଇଦେବା ଆଗେ, ବ୍ରସ୍ କରିକି ଖୁଆ ଖୁଆରେ। ହେଲେ ପୁଅ ଦେଖ ଲୋ, ଦେଖ ଲୋ, ଲିଚି ପିଅ ବୋଲି କ'ଣ ହଉଛି, ଉଠିକି ତାକୁ ଦେଖ ଲୋ। ନିଦରୁ ଉଠିନି, ବ୍ରସ୍ କରିନି, ମୁହଁ ଧୋଇନି, ଲିଚି ପିଇବା ପାଇଁ ହଉଛି କେମିତି ଦେଖ ତ। ମୋ ଶୁକୁଟା ଲୋ, ଶୁକୁଟା ବାନ୍ତି କରୁଛି ଲୋ, କେତେ ଦେହ ଖରାପ। ହଁ, ତୁ ପିଇବୁ, ମୁଁ ଜାଣିଛି।
ବ୍ରସ୍ କରିସାରିଲା ପରେ।
ହଁ, ରଖିଦେ, ଏବେ ରଖିଦେ।
ଏଇଟା ତୁ।
ଏ ଛାଡ଼ ନା, ମୁଁ ରଖିଦେ, ବାହାର କରିଦେବି, ଛାଡ଼, ଏଠି ଥୋ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏବେ ଆମେ ବାହାରିଲୁ ବୁଲିବା ପାଇଁ କୁଆଡ଼େ? ଦାରିଙ୍ଗବାଡ଼ି। ଏଇଠୁ 100 କିଲୋମିଟର ହେବ, 100 କିଲୋମିଟରଠୁ ଅଧିକା ହେବ। ଆଉ ସମସ୍ତେ ରେଡ଼ି। ଆଜି ହେଉଛି 1 ତାରିଖ, ମାନେ ନୂଆ ବର୍ଷର ପ୍ରଥମ ଦିନ। ତ ଏଠି ଆମର 2 ଡେଜ୍ ସ୍ପେଣ୍ଡ ହେଇଗଲା। କ'ଣ ହେଲା? ସେଇଟା ତୋର ଘରେ ଅଛି, ସେଇଟା ବେବିର, ତୋର ଆସିନି। ନାଇଁ, ଆସିନି ତୋର, ସେଇଟା ବେବିର। ହଁ, ସେଇଟା ବା ବେବିର ହେଲା।
ତୁଷାର ୟାକୁ ଦେଖିକି କହୁଛନ୍ତି ଏଇଟା ପୁଅର କଣ ନେଇ ଆସ। ମୁଁ କହିଲି ଝିଅର, ତମର ବି ମନେ ନାହିଁ। ସେମ୍ ସେମ୍ କନଫ୍ୟୁଜ ହେଇଗଲି ଆଜି, ସମସ୍ତେ କନଫ୍ୟୁଜ ହେଇଗଲେ। ତୋର ଆସିବ, ତୋର ଗାଡ଼ିରେ ଅଛି, ଦେଖିଦେବା ଆମେ।
କାହାର ଗାଡ଼ିରେ ଅଛି?
କହିଦେଲି ସେଠି ବୁଝିଯିବ କିଛି ସମୟ।
ବାବା, ସେ ଚେନ୍ଟା ନଷ୍ଟ ହେଇଯିବ। ଆଉ ଜ୍ୟାକେଟ୍ ନାହିଁ, ଗୋଟିଏ ଅଛି ହେଲା, ମୁଁ ଆଣିନି ସେଟା। ସେମିତି କର ନା।
ମୋ ପାଖରେ ହ୍ୱାଇଟଟା ଅଛି, ହବ କି?
ଆଣୁ, ପିନ୍ଧିଦବ। ମୁଁ ୟାର ଜ୍ୟାକେଟଟା ଆଣିନି, ଭୁଲି ଯାଇଛି। ସେମ୍ ସେମ୍ ଆସିଥିଲା, ଭୁଲି ଯାଇଛି, ଆଣିନି। ପୁଅ ଝିଅର ଜ୍ୟାକେଟ୍ ଦେଖିଲା ମାଗୁଛି, ଛୁଆ ଝିଅର। ହଉ, ତ ଆଉ ଆଜି ହେଉଛି ଫାର୍ଷ୍ଟ। ଆଜି ସେଠୁ ବୁଲିକି ଆସି ଏଠି ଆସିଲା ବେଳକୁ ରାତି ହେଇଯିବ। ପୁଣି ଆମେ ବ୍ୟାକ୍ କରିବୁ ଏଇଠିକି। ଆଉ ଏଠି ଆଜି ଆଉ କାଲି ମେ ବି ରହିପାରୁ, ତାପରେ ପଳେଇବୁ। ନା, ଏଟା ଝିଅ ପୁଅ।
ଝିଅକୁ ବଡ଼ ହେଇଯିବ।
ହଉ, ଏଇଟା ହେଲାନି, ନେଇଯା।
ଏଇଟା ଛୁଆ ଝିଅର। ହଁ, ଏଇଟା ଛୋଟ ହେଉଛି ତାକୁ। ଏଇଟା ନେଲେ ମାଉସୀ ଦେଇଦେ। ହଁ, ତୁ ପିନ୍ଧୁ, ପୁଅକୁ ହେଲାନି, ତୁ ପିନ୍ଧୁ। ଯା, ମାଉସୀ ଦେ। ଏଇଟା ବେବିର। ଦି ଜଣଙ୍କର ସେମ୍ ଆସିଥିଲା ଆକ୍ଚୁଆଲି, ପିନ୍ଧିବେ ବୋଲି ଏଠି। ମୁଁ ଆଣିନି ତାର, ଭୁଲି ଯାଇଛି। ଇଏ ଏକୁ ଦେଖିକି ସିଏ ପୁରା। ଏଇଟା ମୋର। ହଉ, ଆମର ଖାଇବା ଆସି ସକାଳୁ ରୁଟି ଭଜା।
ଆଉ କଣ ଯିବା?
ଆମେ ବୁଲିବାକୁ ଯିବା।
ବୁଲିବାକୁ?
ହୁଁ, ହଁ।
ବାବା, ଆଇଫୋନ ଦିଅ।
କି ଦରକାର ନାହିଁ ଫୋନ୍, ଫୋନ୍ ଆସିନି ତ।
ବାବା କଣ କରିବେ କାମ?
ପଡ଼ିଲା କି?
IPhone, iPhone.
କାଲି ସମସ୍ତେ ପାର୍ଟି କରିକି ରାତି ସାରା ଆଜି ସବୁ ମାନ୍ଦା ପଡ଼ିଯାଇଛନ୍ତି। ନ୍ୟୁ ଇୟର୍ଟାରେ ମାନ୍ଦା ପଡ଼ିଗଲେ। 31st ନାଇଟ୍ରେ ଉତ୍ପାତ କରିକି ଆଜି ସବୁ ଡାଉନ୍ ହେଇଯାଇଛନ୍ତି।
ନ୍ୟୁ ଇୟର ଦିନ ମାନ୍ଦା ପଡ଼ିଗଲେ ସମସ୍ତେ।
ହଁ, ଏମାନେ ବି ଉଠିଲେ, ବ୍ରସ୍ ଫ୍ରସ୍ କରୁଛନ୍ତି। ଏମାନେ ତ ପଳେଇଛନ୍ତି ନା, ପଳେଇଛନ୍ତି ନା, ଏ ସକାଳୁ ପଳେଇଛନ୍ତି।
7ଟା ଦେଖିଲା ବେଳକୁ ସେମାନେ ତାଙ୍କ ଚା
ହଉ, କ'ଣ ଖାଇବା ଆସିଛି? ଭଜା, ରୁଟି ଭଜା। ଖାଲି ଚିକେନ ବି କେହି ଖାଇନାହାନ୍ତି ନା, ସବୁ ଥୁଆ ହେଇଛି ନା। ଆଜି ଆଇଲେ ମାନେ ରାତି ଆଜି ଆଉ ଭଲ ଥିବ କି?
ନେଇଯିବା ସାଙ୍ଗ ତାହେଲେ।
ହଁ।
ଫାର୍ଷ୍ଟ ଟାଇମ୍ ସକାଳୁ ଉଠି ଖାଇଲେ।
ଏଇଟା ଟିକେ କଣ ଧଇଲୁ, ମୁଁ ଧରିପାରୁନି ଗୋଟେ। ଗୁଗୁଲ ଖାଇ ଖାଇବା ପିଇବା ସମସ୍ତଙ୍କ ସରିଲାଣି, ମୋର ସରିନି। ଖାଇବି ମୁଁ ଚିକେନଟା ଆଉଥରେ ଗରମ। ଆକ୍ଚୁଆଲି କାଲି ରାତିରେ ଚିକେନ, ଦେଶୀ ଚିକେନ।
ଯା, ଭିତରକୁ ଯା।
ଭିତରକୁ କାଜି।
ମିଠା ଭଲ ଅଛି।
ଏଇଟା ଛେନା ଗଜା ଖରାପ ହବନି ତ? 2 ଦିନ ଖରାପ ହେଇଯିବ। ଚିକେନଟା ଗରମ। ଚିକେନ ଭଜା ଆଣିଛି ମୁଁ, ଆଳୁ ଭଜା, ରୁଟି ସକାଳେ ଦେଇଥିଲି, ଆଳୁ ବିନ୍ସ ଭଜା। ଆଉ ଆମର ରାତିରେ ଚିକେନ ଥିଲା ବହୁତ ସାରା, ଯୋଉ ରୋଷେଇ ହେଇଥିଲା। ଆଜ୍ଞା।
ସବୁ ଦେଖିଥାଉ ତମ ଦି ଭଉଣୀ ଯାକ। ଝିଅ କେତେ କାଇଲା ହେଇଗଲାଣି। ଆଁ, ସେ ତ ଭିଡ଼ିଓ କରୁଛି ଏବେ, କେମିତି ଅଛି ଭିଡ଼ିଓ କରୁଛୁ ତ ଝିଅ? କାଲି ଦେଖୁଥିଲି ରାତିରେ।
ଆମ ସାଙ୍ଗରେ
ଯୋଉ ଆସିଛ ଗଞ୍ଜାମ କହିଲେ, ଆଉ ମୁଁ କହିଲି ଏଇଠିକି ଆସ ଆମ
ଯିବ ନା ନା,
ନା, ଆସିଲା ଆଡୁ ଏକା ଯା, ଏଇଠି ତ ନେଟୱାର୍କ ଯେ ମୁଁ ଦେଖିଲି ଭାଇ କହିବାର, ମୁଁ କହିଲି ଆସିଛନ୍ତି ତାଙ୍କର ହେଲେ ଆର ବର୍ଷ ଆସିଥିଲେ, ଆର ବର୍ଷ ହେଲା ଆସିଥିଲା ତ ମୁଁ ଦେଖିଥିଲି। ଆମର ଟିକେ ୟୁଟ୍ୟୁବରେ ଦେଖି ମୁଁ କହିଲି ଆମର ଏଇଟା ଯିଏ କରୁଛନ୍ତି ଆମର ସେ ଗୋଟେ
ସିଏ ବି ଆମେ ସେପଟେ, ଆମେ ଯୋଉ ବି ରହୁଛୁ ସେଇଠି ଆମ ପାଖରେ ରହୁଛୁ, ସେଇଠୁ ଚିହ୍ନରୁ ଆମେ ଏଠିକି ଆସିଛୁ। ଆଉ ବନ୍ଦ କରିଦେବେ। ମୋର ଏଠି ବସିଛି ଚିକେନ। ଆପଣଙ୍କ ଘର ଏଇଠି ପାଖରେ ନା ଏଇଠି?
ଏଇଠି ଜଗନ୍ନାଥ ପ୍ରସାଦ।
ଆଜ୍ଞା।
ନାଇଁ, ହଁ, ଏରିଆ ଟା ଏଟା ଜଙ୍ଗଲଟା ଏଇଠି କେପିଟି ସବୁ ଅଛି। ଆଉ ଆମ ଘରକୁ ଯିଆ ହାରି।
ଶୁଣ, ଜାକେଟ ଓହ୍ଲେଇଲେ ଆମେ ନେଇଯିବୁ।
ଆମ ପାଖକୁ ଆଇছে, ଆମ ଘରକୁ ଯିଆ ହାରି।
ଶୀତ ହେଲାଣି ନା।
ଆଉ ପୁଅଟାକୁ ଡାକେଇ ନେଇଯିଆ, ଆମ ଘର ଏଇଠି ପାଖରେ।
ଏମାନଙ୍କର ସବୁ ଦେହ ଖରାପ ହେଲାଣି। ପୁଅର ଦେହ ଖରାପ ଆସିକି ପହଞ୍ଚିଲା ପରେ।
ଆସିଲାଣି ଆଉ।
ଆଜ୍ଞା, ଥଣ୍ଡା ହେଇଯାଉଛି।
ଜାକେଟଟା କାଲି ଝିଅର ସୁନାଲି ଜାକେଟଟା କାଲି ଆମେ ନେଇଯିବା ତ।
ଫଟୋ ଉଠେଇଥିଲେ, ତା ମମି ଥିଲେ ଆଉ ଚୁଙ୍ଗୁଲି ଥିଲେ। ଆମେ ପାଖରେ ଆମ ଘର, ଧରି ପଳେଇବା।
ପୁଅ ଯା ଧୀରେ। ଏଇଠି ଠିଆ ହେଇକି ହାଇ କହିବ ସେ। ଯା, ଚାଲ ଚାଲ, ଯା ଯା, ସେଇଠି ଯା। ଚାଲ ଚାଲ ଚାଲ, ଦାରିଙ୍ଗବାଡ଼ି ଚାଲ। ମାଧସୀ କହୁଛି ଠେଙ୍ଗାବାଡ଼ି କୁହ, ସବୁ ଛୁଆ କହୁଛନ୍ତି ଠେଙ୍ଗାବାଡ଼ି, ଠେଙ୍ଗାବାଡ଼ି ଯାଉଛି। ମୋ ବ୍ୟାଗଟା ପୁରା ଏଥର ଗଲା। ପୋଛିଦେଲେ ପୋଛିଦେଲେ କ୍ଲିନ୍ ହେଇଯିବ। ଲେଦର ବ୍ୟାଗ୍ ନାଇଁ, ସେଇଟା ବହୁତ ବଡ଼ ହେଇଯିବ ସେଇଟା। ହଁ, ସେ ବ୍ୟାଗରେ ପଶିଛି।
ଖାଇବୁ।
ଏ ମାମା।
ଚାଲ, ତୁ ଚାହୁଁଥା, ଏଠି ଦେଖିବୁ, ଯୋଉଠି ବିକ୍ରି ହଉଥିବ ସେଇଠି କହିବୁ ହେଲା, ସେଇଠି କିଣିବା। ଯାଇଥା ତୁ ହେଲା। ଅଛି କି ଆପେଲ? ଆପେଲ ସେପଟେ ସେ ଭଲ ଆପେଲ ନା, ଭଲ ଆପେଲ ନୁହଁ, ଦେଖିକି ଆଣିବୁ। 500 ଖଣ୍ଡେ ଆଣେ ମାଧ, ବୁଝିଲୁ? ଭଲ ଅଛି। କେଜିଟା ନେଇ ଆସ। ଭଲ ନାହିଁ କି? ମିଠା କମଳା। କମଳା କେତେ ଟଙ୍କା? 1.5 କିଲୋ 100। ସେପଟ ସେ କଣ ସେ ବା ଆଣୁଛି କଣ ସେପଟରୁ। ଆରେ ମାଧ, କମଳା କେତେ? 1.5 କିଲୋ 100। ସବୁ ଏକା। ଇଏ ମାଉସୀଙ୍କ ପାଖରୁ ନେଲୁନୁ ମିଶିକି ସେଠି। ଆଜ୍ଞା। ସେଇଟା କି କୋଳି କିରେ ଥୁଆ ହେଇଛି ଯୋଉ ଛୋଟ ଛୋଟ? ଏଇଟା ଭଞ୍ଜନଗର ମାର୍କେଟ। ଏଇଠିକି ଆସ କିଣିବା ପାଇଁ ନା କଣ?
ସିନେମା।
ପାଲା ଲଗେଇଛି।
ଶ୍ରୀ ହରେ ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ କଳାର ହରି ହରି ବୋଲ।
ପାଲା ଭଲ ଲାଗେ ଶୁଣିବା ପାଇଁ। ଗଲା, ହାୟ ହାୟ ସରିବନି, ବୁଝିଲୁ? ଏଇକା 2 ମିନିଟ ସରିବନି।
ଦେଖ ପାହାଡ଼।
ହଁ।
ଘାଟି ପାହାଡ଼ କରେ।
ଏ ହାୟ ବନ୍ଦ କରବେ।
ହରି ହରି।
ଏରା ହରି ହରି।
ସୋରଡ଼ା ଘାଟି ଚଢିବ।
ସୋରଡ଼ା ଘାଟି।
ନମସ୍କାର ସାର୍। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂକ୍ଷେପରେ ମଙ୍ଗଳାଚରଣ ଶ୍ଲୋକଟିଏ କବି କୁଳଗୁରୁ ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରଥମ ସର୍ଗରେ ପ୍ରଥମ ଶ୍ଲୋକଟିକୁ ବର୍ଣ୍ଣନା କଲେ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ପିତା ଚ ମାତା ଚ ଜଗତର ପିତା ଶଙ୍କର ଭଗବାନ, ଜଗତର ମାତା ପାର୍ବତୀ ଦେବୀ।
ଏଇ ରୋଡ ଖାଲି ପାହାଡ ପାହାଡ ନା? ଏଇ ରୋଡ ପାହାଡ କଟା ହେଇଯାଇଛି।
ବିଶ୍ୱର କଲ୍ୟାଣ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ହରି ବୋଲ। ମନରେ ହରି ଭଜନ ହରି।
ସାଇକେଲ ସେ ଭାବୁଛନ୍ତି କଣ ତାଙ୍କ ଗାଡି ଭିତରେ ପାଲା କରୁଛନ୍ତି ବୋଧେ।
ସମ୍ଭବ କାବ୍ୟରେ ମହାକବି କାଳିଦାସ ପ୍ରମାଣ କରିଛନ୍ତି।
ବୁଲି ବୁଲି ଯାଉଛନ୍ତି।
ହିମାଳୟ ନାମ ନଗାଧିରାଜ।
ମାଧ ସାଉଣ୍ଡ କମଉନୁ। ହଁ, ଗୋଟେ ଅବାଗିଆ ଜାଗାରେ ଯାଉଛ ଘାଟି ଫାଟି ଦେଇକି, କିନ୍ତୁ ପାଲା ଶୁଣି ଶୁଣିକି ଯା।
କାଳିଦାସ ଦି ଗ୍ରେଟ୍ ବୋଲି ଯେଉଁ କଥା ସମଗ୍ର ବିଶ୍ୱ ଯାହାଙ୍କୁ welcome କରିଛି, ସେଇ କାଳିଦାସଙ୍କର ଗୋଟିଏ ମାତ୍ର କାବ୍ୟ, ତାହା ହେଉଛି କୁମାର ସମ୍ଭବ।
ସେ ଲୋକ ଏମାନେ ଏଠି ରହିଛନ୍ତି।
ଉତ୍ତର ଦିଗରେ ହିମାଳୟ ନାମ
କୁନି ପାଖକୁ ନେଇକି ଯାଅ।
ଅଧିରାଜ ଜହ ସହ ନଗାଧିରାଜ।
ନା, ତାକୁ ଟିକେ ଶୁଣେଇ ଦେୟା। ସେମାନେ ଆଗରେ ପଳେଇ ଆସିଲେ କୁନି ହେରିକା ଅପେକ୍ଷା କରୁଛୁ। ପାଲା ଟିକେ ଶୁଣିଦେ। ଲୋକ ଛାନିଆ ହେଇଯାଉଛନ୍ତି ଚାହିଁକି ହେଲା।
ପାଲା ବାଲା କୋଉଠୁ ଆଇଲେ? ସୋରଡ଼ା ବଜାର। ଏ ଆଗରେ ଗୋଟେ ଅଛି ଗେଷ୍ଟ ହାଉସ, ପୂର୍ଣ୍ଣ ହେଇଯିବ ଗେଷ୍ଟ ହାଉସ, ରହୁଥିଲେ ଆସି ଇଲେକ୍ସନ ବେଳେ।
ହଁ।
ଏ ବାଉଁଶ ଘର କାମ ହଉଥିଲା।
ଆଚ୍ଛା। ଏଇଟା ସୋରଡ଼ା ମାର୍କେଟ।
ହଁ।
ଭାରତ ବର୍ଷରେ କେହି ନାହାନ୍ତି।
मोटापा तो घट रहा है, साथ ही साथ बाल भी घटने लग जाए।
ଇଏ କଣ?
लेवल है दुनिया भर के अंदर बाल गिरने के 1 2
ଆତ୍ମକଥା।
ସେପଟ ଛୁଆ ଝିଅ ସବୁ।
ହିମାଳୟଙ୍କର ଆତ୍ମଜୀବନୀ ଛନ୍ଦ କବି ରାଧାମୋହନ ଗଡ଼ନାୟକ ଆଜ୍ଞା ଲେଖିଲେ। କଣ କହିଲେ? ଅନାଦି କାଳର ହିମାଚଳ ମୁହିଁ କୂଳ ବୃଦ୍ଧ ମୁଁ ହିମାଚଳ କୂଳ ବୃଦ୍ଧ ମୁଁ ହିମାଚଳ।
ଏଟା ଏମିତି ଫାଟି ପାଦ ଚିହ୍ନ ଭଳିଆ ଦେଖାଯାଉଛି ନା? ଭାଙ୍ଗିଗଲା ଦେଖାଯାଉଛି, ଭାଙ୍ଗିଗଲା ଭଳିଆ। ଭାଙ୍ଗିଲା ଭଳିଆ ଦେଖାଯାଉଛି, ଫାଟିଗଲା ଫାଟିଗଲା। ଇଏ କେତେ ଦୂରରେ ଥିବ?
500 ମିଟର।
ଅଳ୍ପ ନୁହଁ, ଯାଇକି ବି ଆସିହବ ଏଠୁ ନା?
ପାଣି ଇଏ ଗୁଡ଼ା ନୁହଁ, ୱାଟର ଇଏ ଗୁଡ଼ା।
ଘାଟି ଏଠୁ ଷ୍ଟାର୍ଟ।
ଘାଟି ଆରମ୍ଭ।
ଏଇଠି ଯୋଉ ଦିଆ ହେଇଛି ନା, ଲେଖା ହେଇଛି ନା ଏଠି?
ଦାରିଙ୍ଗବାଡ଼ି 33 କିଲୋମିଟର, ଟିଟିଲାଗଡ଼ 224।
ଧୀରେ ଧୀରେ ଚାଲ।
ଧୀରେ ସୁସ୍ଥେ।
ଆଗରେ ସେମାନେ।
ବ୍ୟସ୍ତ ହୁଅନା।
ସିଙ୍ଗଲ ରାସ୍ତା ନା?
ହଁ, ଧୀରେ ଧୀରେ।
ଗାଡ଼ି ହେଲେ କେତେ ହାଉଜ କ୍ରସ୍ କଲା।
ହୁଁ।
ଗ୍ୟାପ୍ ଗ୍ୟାପ୍।
ହଁ, ଏଟା କଣ ପିକନିକ କରୁଛନ୍ତି? ଏଟା ଝରଣା।
ଉପରୁ ପାଣି ଗଡ଼ିକିରି।
ଭୋଜି କରୁଛନ୍ତି।
ବର୍ଷ ଯୋଉ ଭୋଜି।
ନ୍ୟୁ ଇୟର ଭୋଜି କରୁଛନ୍ତି।
ଭାରି ଯାନ ପାଇଁ ବିପଦ।
ଭାରି ଯାନ ପାଇଁ ବିପଦ କଣ ପାଇଁ?
ଏଇଟା ହାତୀ ନା?
ସ୍ଲୋ ସ୍ଲୋ ସ୍ଲୋ। ଏଇ ଲୋ ମାଲୋ, ଏଇ ଲୋ ମାଲୋ।
ମାନସ, ଗ୍ୟାପ୍ ରଖୁଥାଅ।
ତାଙ୍କ ଗାଡ଼ିରୁ ଆମ ଗାଡ଼ି ଗ୍ୟାପ୍ ରଖ।
ଗାଡ଼ି ଗଡ଼ିଲେ କଣ କରିବ?
ହଁ, ଏମିତି ଲଗାଅନା।
ଏକ
ପୁରା ସ୍ଲୋ।
କେତେ ତଳୁ କେତେ ଉପରକୁ ଆଇଲେଣି ଜାଣିପାରିଲ?
ହଁ।
ତଳେ ରାସ୍ତାରେ ଏକା ଗଲା, ଆମେ ପାଞ୍ଚଟା ଷ୍ଟେପ୍ ଆଇଲେ।
ଲୋ ମାଲୋ, ପୁଣି ଇଏ ଉପରୁ ଯିବ। ଏଇଟା ଆକ୍ଚୁଆଲି ଡର ମାରୁଛି ରୋଡ।
5-6 ଷ୍ଟେପ୍ ଯିବ।
ଓହୋ।
ତାପରେ ପୁଣି ଖସିବା ସେତିକି। ଏଇଟା ମେନ୍।
ଖସିଲା ବେଳକୁ ବି ଆହୁରି ଡର ଲାଗିବ ନା ଉପରୁ ଉଠିଲା ବେଳକୁ।
ଏମିତି ଖସିବ।
ସ୍ଲୋ ସ୍ଲୋ।
ମାନେ ଆମେ ସେ ପାହାଡ଼ ଉପରେ ଯାଉଛେ, ପାହାଡ଼ କ୍ରସ୍ କରି ଖସିବା ତଳକୁ। ଆମେ ଗୋଟେ ସାଇଡରୁ ଚଢୁଛେ ବର୍ତ୍ତମାନ।
ଏ ବାଇକରେ ଆସିଲେ ଆସିପାରୁଛୁ ବୋଧେ ନା ଭଲ?
ସବୁ ସେମ୍।
ଏଲୋ ଲୋ ଲୋ।
ଲୋକ ଡେଲି ଯାଉଛି ନା ଏପଟେ? ଲୋକ ଥିବ ନା?
ଡେଲି ଯାଉଛନ୍ତି ଯେ, କିନ୍ତୁ ସେ ରୋଡଟା କେମିତି ହେଇଛି ସେ ଛୁଆଟା ହେ।
ଫତେ ବନ୍ଦ କର, ଖେଳୁଛୁ ନା କଣ? ବନ୍ଦ କରିଦେଲି ମୁଁ।
ତୁ ବନ୍ଦ କରିଦେଲୁ କଣ ହେଲା? ବାଘ କୋଉଠି ଆସିବ ଏଠି?
ଆଉ ତୁ ଲେଖା ହେଇଯିବ ବାଘ ସବୁ ସମସ୍ତେ ବନ୍ଦ କରିଦିଅ, ଚାଲ।
ଅଛନ୍ତି।
ବନ୍ଦ କର, ବନ୍ଦ କର।
ହେ, କାହିଁ ଦଉଛୁ? ବାଘ କଣ ଡେଇଁକି ପଳେଇ ଆସୁଛି ଏଠି? ଡରଉଛୁ କହିକି ନା କଣ? ମିଛ କଥା କହିକି।
ସ୍କୁଟର ଯୋଉ ଲୋକ ବାଇକରେ ଯାଉଛନ୍ତି ତାକୁ।
ଏଇ ଲୋ ଲୋ ମାଲୋ, ଏଇ କନ୍ଦଳ କେମିତି ଖସୁଛି। ଏଇଟା ସେଠୁ ଚାହିଁଲେ ବହୁତ ଉଚ୍ଚା ଦେଖାଯାଉଛି ହେଲା, ଗାଡ଼ିରେ ଜଣା ପଡୁନି। ଦିଟା ସରିଗଲା, ଆଉ ଗୋଟେ ଘାଟି।
ଦିଟା ପାହାଡ଼।
ଦିଟା ପାହାଡ଼। ହୁଁ, ଏଇନା ଛୋଟ ଛୋଟ ତ।
ଦାରିଙ୍ଗବାଡ଼ି ନେଚର କ୍ୟାମ୍ପ 28 କିଲୋମିଟର।
ଲୋ ମାଲୋ।
ହେଁ?
ବାଇକ୍ ଗଲା ଏମିତି।
ଝୁଲି ଝୁଲି ଚଲାଉଛି ବାଇକ୍।
ପିଇ ଦେଇଛି।
ଏ ସକାଳଟାରୁ ପିଇ ଦେଇଛୁ।
ନା, ଭୋଜି ଖାଇବା ଯୋଉ ଦାରିଙ୍ଗବାଡ଼ି ଭୋଜି ଭୋଜି ହଉଥିବ।
ହଁ, ଏଇଠି କେମିତି ଲାଗୁଛି ଦେଖୁଛି। କିଏ ରହୁଛନ୍ତି ଏତେବେଳେ? ଏତେବେଳେ ଗାଧେଇ ଯାଇଛୁ?
କେତେବେଳେ ଘାଟିବ?
କେତେ ବର୍ଷା।
ହଁ, ପାହାଡ଼ ଉପରେ ଚଢୁଛୁ ତ ନିଦ ଭାଙ୍ଗିଲା। ପହଞ୍ଚିବା ପାଖାପାଖି ନିଦ ଭାଙ୍ଗିଲା। ମାଲୋ, କେତେ ଗୁଡ଼ା ଗଲାଣି ଇଏ କଣ? କେତେ ଗୁଡ଼ା ଗଲାଣି? ମୁଁ ବା କୁନି ଦେଖୁଛି, ସେ କୁନି କେମିତି ହଉଛି, ଡର ମାଡୁଛି ନା। ଦିଥର ଚାହିଁଥିଲୁ କି ତାକୁ?
ଟର୍ନିଂ ପୁରା ଦେଖ।
ସେ ଚିଲଉଥିବ।
ଫୋନ ଲାଗୁନି ପରା। ଇଏ ମୁଁ କହୁଛି କରେଣ୍ଟ ନାହିଁ, ନେଟୱାର୍କ। ମୁଁ କହୁଛି କରେଣ୍ଟ ନାହିଁ। ଯାଇଛି କୁନି ସେମିତିଆ ଚାହିଁଲା ଦିଥର, ଦିଟା ଘାଟି ଯୋଉ ଉପରକୁ ଉଠିଲା ବୁଲିବାରେ, ସେ ଦିଟା ଯାକ ଚାହିଁଛି, ଦିଟା ଯାକ ପୁରା ଚାହିଁଛି, ପୁରା ଆଖି ବଡ ବଡ କରିକି ବିକଳିଆ ହେଇକି। ନେଟୱାର୍କ ଆସୁନି ଏଠି, ନେଟୱାର୍କ ଆସୁନି।
ସେଟା ସେ
କୁନି ଛାନିଆ ହେଇକି ମତେ ଚାହୁଁଛି ହେଲା।
ଏଇଗୁଡ଼ାକରେ ବୁଲେଟ ଭଲ ଲାଗେ। ଆମେ ବୁଲେଟ କିଣା ହେଇଥିଲା।
ମାନେ ଆଉ ବେଶୀ ନୁହଁ, 20-25 ଉଠେଇଲେ ପୁରା ଆରାମସେ କଟିଯିବ। ସେ ସ୍ଲୋ କରୁଛି, ସେଇଟା ରିସ୍କ।
ତମେ ଜୋର କଥା ପଛରେ।
ନାଇଁ, ମୁଁ ମତେ ସେ ତା ଦେହରେ
ନାଇଁ, ଚାଲ ଥାନ୍ତୁ, ସେ ଆଗରେ ଥାନ୍ତୁ। ପଛରେ ବଡ଼ ଗାଡ଼ିଟା ଅଛି, ତାଙ୍କ ଛୋଟ ଗାଡ଼ିଟା ନା।
ଅଲଗା ଲୋକ ହେଇଠି ଚଢ଼ାଣିରେ ଉଠୁ।
ନା, ଛୋଟ ସେ ଆଗରେ ଯାଆନ୍ତୁ।
ଛୋଟ, ହଁ, ସେ ଆଗ।
ଛୋଟ ଚକା ନା ଆମର ଦିଟା।
ତମେ ହସନା ଆଉ, ଆମର ଅଧା ରକ୍ତ ଶୁଖିଗଲାଣି, ତମେ ହସ କାଇବା ଯା।
ନା, ଚାହୁଁନି।
କୁନି କେମିତି ଯାଇନି, କୁନି ବିକଳ ହେଇକି ଯାଇଥିଲ, ହବ ଦୁଃଖ ଲାଗୁଛି ଦେଖିଲା ବେଳକୁ। କୁନି ଖାଲି ରୋଡକୁ ଯାଉଛି।
ଏଇଠୁ ଖସିବା, ଆପରେ ଖସିବା।
ଖସିବାଟା ଯାଉଛି।
ଏଇ ଟର୍ନ ଗୁଡ଼ାକ, ଟର୍ନ ଗୁଡ଼ା ଖରାପ।
ସେ
କେତେ ଅଛି ଭାଇ ଭଳିଆ। ସେଇଲାଗି ସେ ଇଏ କହିଲା ଯୋଉ ସଞ୍ଜୟ କହୁଛି ଆଜ୍ଞା ଇଲୋ, ଇଲୋ, ପଡ଼ିଗଲି। ଏଇ ସବୁ ବଡ଼ ବଡ଼ ପିଲା ଗୁଡ଼ା। ଛୁଆଙ୍କୁ ଛାଡୁନଥିବେ ଘର ଲୋକ ଏଇ ଜାଗାକୁ, ମାନେ ଡର ମାଡୁଥିବ ନା ବସରେ ଆସିବା ପାଇଁ, ରିସ୍କ ନା। ହଁ, ଆହୁରି ବଡ଼ ଅଛି।
ମାଧ ଡରଉଛି ଆଉ। ନା, ଏଇଟା ଆମେ ତଳେ ତଳେ ଖସିବା।
ମାଲୋ, ମୋ ହାତ ବଙ୍କା ହେଇଯାଉଛି ସିଟ୍ ଧରି। ମାଧ ସେଇଠି, ମାଧ ସେଇଠି, ଗୋଡ଼ ତଳେ। ମୁଁ ଏଠି ଗୋଡ଼ ପକେଇ ରଖିଛି ହେଲା, ଏକୁ ଟାଣି ଧରୁଛି, ଆଉ ସେଟା ପଡୁନି।
ନା, ଏଥର ତଳ ଆସିବ, ଲେବୁଲ ଆସିବ।
ସେଟା
ଏଇଟା ମାଟି ସେକଡ଼ ପାହାଡ଼, ଏକଡ଼ ପାହାଡ଼ ରହିବ।
ଏବେ ଲୋକ ଆସିବେ।
ଏଇଠି ପିକନିକ୍ ଚାଲିଛି। ଏଇଗୁଡ଼ା ହଉଛି ଟ୍ରାଡିସନାଲ।
ଛୁଆଟା ଖେଳୁଛନ୍ତି ବଢିଆ ନା? ମାନେ ଏବେ ଖାଲି ତଳକୁ ତଳକୁ, ଏବେ ଖାଲି ତଳକୁ ତଳକୁ, ତାହେଲେ ସ୍ଲୋ ସ୍ଲୋ।
ପାହାଡ଼ ପରେ ପାହାଡ଼ ବେଶୀ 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 ନର୍ମାଲ ଲାଇନ୍। ଏକ ଦେଖ, ଖାଲ ଦେଖ।
ଖସିବାରେ ବେଶୀ ପ୍ରୋବ୍ଲେମ୍ ହବ।
ଏଇ କେତେ ତଳ।
ହଁ ମାଲୋ।
ଅଧିକ ଆଉ।
ମାନେ 200 250 ଫୁଟ, 250 ଫୁଟ ତଳକୁ ରାସ୍ତା।
250 ଫୁଟ ତଳେ ହଉଛି ନ୍ୟାଚୁରାଲ ଲୋକଙ୍କ ଘର।
ଓହୋ, ମାନେ ସେମାନେ ଏଇଟା ବାହାରକୁ ଜଣା ପଡୁଥିବ ନା, ଗାଡ଼ିରେ ଜଣା ପଡୁଥିବ ନା। ଏପଟେ ଲୋକ ତ
ଟାଇଲ୍ ଫାଇଲ୍ ପଡ଼ିଛି।
ଏଇଠି ସବୁବେଳେ ପକେଇବା କଥା, ନହେଲେ ରୋଡ ଖରାପ ହେଇଯିବ।
ହଁ, ଏଇ ଦାରିଙ୍ଗବାଡି ରାସ୍ତା ଗୁଡ଼ା କାମ ହେଇଛି, ଏଇଟା ନଥିଲା ଏତେ।
ତମେ ଯେତେବେଳେ ଆସିଲ ନଥିଲା?
ନା, ନାଇଁ, ରାସ୍ତା ନର୍ମାଲ ଯେମିତି ଆମେ ଆଇଲେ ପଛ ରାସ୍ତା, ଏଇଟା ବ୍ୟାରିକେଡ ଫ୍ୟାରିକେଡ କିଛି ନଥିଲା। ଏଇ ଯୋଉ ରିଟେନିଂ ୱାଲ୍।
ବେଶୀ ଆସୁଛନ୍ତି।
କାହିଁକିନା ଏ ସବୁ ମାଟି ଫାଟି ଖସେ ନା, ଏଇଟା ଏଇଠି ମାଟି ଖସେ।
You have arrived.
ଚାଲେ। ହୋଟେଲ ସ୍ୱାଧୀନ। ଦାରିଙ୍ଗବାଡ଼ି ସରିଗଲା? ସରିଗଲା ମାନେ?
ପଛ ପାଖଟା ହଉଛି।
ଏତିକି ହେଉଛି ଦାରିଙ୍ଗବାଡ଼ି ଏରିଆ। ହଁ।
ପାହାଡ଼, ଚାରି ପାହାଡ଼।
ଆଚ୍ଛା, ଇଏ ହେଉଛି ଜିନିଷ, ଏହାକୁ ଆମେ ଦେଖିବା ପାଇଁ ଆସିଲେ ଏତେ ବାଟ।
ରହନ୍ତି ଆମେ ଗୋଟେ ଏଇଠି ଗୋଟେ ହୋଟେଲ ତୋଲା ହେଇଛି କି।
ଆମେ ବର୍ତ୍ତମାନ ଯିବା କୁଆଡ଼େ? କରିଦେଲା କହିଲୁ ସ୍ଲୋ କରିବା ପାଇଁ, ସେଇ ଜାଗାରେ ସ୍ଲୋ କରିଦେଲା, ସେ ଉଠିବା ପାଇଁ ଉପରକୁ ଆଉ ଗାଡ଼ିରେ ଅଟକି ହିଁ ଗଲା। ଲୋ ମାଲୋ, ମୁଁ ଏଠି ଛାନିଆ।
ଆମେ ଏଇଠି ଗୋଟେ ରେଷ୍ଟୁରାଣ୍ଟ
କୁଆଡ଼େ ଯିବୁ?
ଇଲେକ୍ଟ୍ରିକ୍ ଅଫିସଟା ଏଇଟା, ଇଲେକ୍ଟ୍ରିକ୍ ଅଫିସ ତାଠୁ ନେଇ ଟ୍ରାନ୍ସଫର।
ଭଲ ଲାଗିଲା?
ନାଇଁ, ଭଲ ଲାଗିଲାନି, ଭଲ ଲାଗିଲାନି।
ଅଛି ଲେକ୍।
କେମିତି ଲାଗିଲା କେମିତି?
ପକେଇଦେ, ପକେଇଦେ।
କଣ ତୁ ଠାକୁର
ପକେଇଦେ। ତୋ ହାତ ଦେଇଗଲା। ବାନ୍ତି କାହାକୁ ହେଇନି?
ଫେରିକି ଇଏ ପାଖରେ ଖାଇକି ଏଇଠି ଦେଖିଦେବା।
ତୁ ଦେଖିଲୁ ଗାଡ଼ି ଗୋଟେ ଅଟକିଲା? ଦେଖିଲୁ ଗାଡ଼ି ଗୋଟେ ରହିଗଲା? ଦେଖିଲୁ? ମୁଁ ତା ପଛକୁ ଚାହିଁଲା ବେଳକୁ ପଛକୁ ପୁରା କଣ, ମୁଁ କହିଲି ଗଡ଼ିଯିବ, ଚାହିଁଲେ।
ନା ନା।
ମୁଁ କହିଲି ବା, ତା ମୁହଁ ଦେଖିଲି କୁନିର ହେଲା, ମୁଁ କହିଲି ତା ମୁହଁ ଦେଖିଲି ମାଧ ଏମିତି କଣ ହେଇଛି ଯେ।
ମୋ ଆଖି ଠାକୁରଙ୍କୁ ଡାକି ଡାକି ଚଳାଇଛି ହେଲା।
ହଁ।
ତାପରେ ଏକରେ ମତେ ବାନ୍ତି ଆସୁଛି।
ତତେ କେମିତି ଲାଗିଲା? କେମିତି ଲାଗିଲା?
ଗ୍ଲାସ୍ ଉଠେଇ ଦେ।
ଜିଓ ତ ବଢ଼ିଆ ଅଛି ନା, ପୁରା 5G।
ପୁଅ, ପୁଅ ବାହାରିଆ, ଝିଅ ଆସେ।